ତୁ 4-5 ଦିନ ହେଲା ଥିଲୁନି, ମୁଁ ସବୁ କରୁଥିଲି। ଏଥର ତୁ ହଉଛି ଘରେ ରହିବୁ, ମୁଁ ଯିବି 4-5 ଦିନ ଆମ ଘରକୁ। ବାପାଙ୍କ ଦେହ ଭଲ ନାହିଁ, ଭାଉଜ ଫୋନ କରିଥିଲେ। ଆଉ ବୋତଲ ପାଣି ନାଇଁ ଦେ, ସେଠି ଖୋଲିକି ଦେଇକି ବୋତଲ।
ବିଲକୁ ଆଜି ବାହାରି ଯାଉଛୁ ଆଉ ସାର ପକାଇବା ପାଇଁ। ମ୍ୟାଡ଼ାମ୍ ଆଜି କେମିତି ସାର ପକାଇବେ ଆପଣମାନେ ଦେଖନ୍ତୁ। ଆଉ 7,000 ଟଙ୍କାର
ପାଣିରେ ପକେଇ ପାରିବିନି, ତମେ ପକେଇବ, ମୁଁ
7,000 ଟଙ୍କାର ସାର କିଣା ହେଇଛି, ଗାଡ଼ି ବି ଲାଗିଛି, ଗାଡ଼ିରେ ନେଇକି ଯିବା ପାଇଁ ପଡ଼ୁଛି ସାର।
ତାକୁ କହୁଛି ନା ମୁଁ ବିକ୍ରି କରିବିନି ବୋଲି ରଖିବି।
ଦେଶୀ ଦେଶୀ ଗାଈ ଗୋଟେ ରଖିଦବ, କମ କିଛି ନାହିଁ, ଖର୍ଚ୍ଚ କମ। ସେଇ କୁଟା କୁଣ୍ଡା ଘାସ ଦଉଛ।
ଏଇଟା ହେଇଥାନ୍ତା ଯଦି ଛଡା।
ଆମର ଏଇ ତିନିଟା ମୁଦି ବିକ୍ରି ହେବ। କାଳି ନାଲି
ମୋର କିଛି ଇଚ୍ଛା, ମୋର ଗୋଟେ ଗୁରୁ
ଦଶି ପଛେ ଦିଟା ରଖିବି।
ମୋର ସେ ବଦମାସ ଗୁରୁ ଦରକାର।
ଖୁଣ୍ଟ ମୂଳରେ ବନ୍ଧା ହେଇଛି, ସେଇ ଘାସ କୁଣ୍ଡା ଖାଇବେ, କିଛି ଟେନସନ ନାହିଁ କିଛି ଆମର।
ଏ ମୁହଁ କତର ଭିତରୁ ନାଉ, ଏ ମୁହଁ।
ଧରିବନି ସେ ଭିତରେ ବସି ବସିକା।
ବେଶୀ ଭିତରକୁ ଯାଉଛୁ କଣ? ମୁହଁ କତର ରଖ।
ଗଡ଼ି ପଡ଼ିବ ନା ପୁରା।
ନା ଗଡ଼ିବନି।
କୂଳରେ ନେଇ ପକେଇ। ହଁ, ଠିକ ଅଛି। ହଁ, ମାର୍କା ଚପଲ ଆଣେ, ସେଇଟା ପକେଇ କାଲି। ଦେଖୁନୁ ରୋନା, ଦେଖୁନୁ, ଆର କୋଉଠି ଯିବୁ ନା କିଛି କହିଲା।
ହୁଁ, ଏଟା।
ନାଗି ପୁରା।
ସବୁର 10 10 କେଜି।
ନା ନା, ଗୋଟେ କରେ କମ, ଗୋଟେ କରେ ବେଶୀ ଜଣା ପଡୁଛି। ସେଇଟା ବେଶୀ ଜଣା ପଡ଼ିଲା, ଏଇଟା ବହୁତ କମ।
କାମ କରିବ ସେ ଆମ ଏଗୁଡ଼ା ନା।
ତଳୁ ଧରିଲେ ଗୋଟେ ହାତରେ ଆଉ ଗୋଟେ ହାତ
ଏଇ ଏଇ ଓ।
ପୁରା ସବୁ ମଝିରେ ରଖ, ମଝିରେ ରଖିକି ତମ ପାଣି ଚାରି ପାଖ ହାତରେ ଟାଣିକି ଢାଙ୍କୁଡ଼ି ହବନି, ମଝା ମଝିରେ ପୁରା ସାଇଡ୍ କରି ରଖ।
ନିଅ ଗୋଟେ ଗୋଟେ।
ହୁଁ, ଖୋଲି ଦିଅ ସେ ପାଖକୁ।
ଆସିନି ନା?
ନା, ଆସିନାହାନ୍ତି।
କାଦର ନା, ଲେଟ୍ ହଉଛି ଆସ୍ତେ। ଗୋଟେ ଗୋଟେ ନଉ, ନିଅ।
ନଉଛି, ଥକି ପଇଲେନି, ମୁଁ ଟିକେ ବସି ପଡ଼େ।
ଦେଖିକି ଦେଖିକି ସବୁ ଯାଅ, ପୁରା ଖସରା ହେଇଛି, ଦେଖିକି ଯାଅ, ପୁରା ଟିପ ପକେଇ ଯାଅ ଧୀରେ ଧୀରେ। ଓହୋ, ଏ ବର୍ଷ ଚାଷ ପୁରା ଆରମ୍ଭ ହେଉଛି, ମାନେ ଖର୍ଚ୍ଚ ବି ବହୁତ ବି କରିବା ପାଇଁ ପଡ଼ୁଛି। 7,000 ଟଙ୍କାର ସାର ବି ଆଜି ବୁଣା ହେଉଛି ଆଉ ମ୍ୟାଡ଼ାମ୍ ପୁରା ନେଇକି ଯାଉଛନ୍ତି। ଆଉ ପ୍ରତ୍ୟେକ କାମର ଏ ମଜୁରୀ ହିଁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି, ମଜୁରୀ ନହେଲେ କିଛି ହେଇପାରିବ ନାହିଁ। ଆପଣମାନଙ୍କୁ ଦେଖେଇଦେଲି, ପୁରା ଫାଙ୍କା ଥିଲା ବିଲ, ପାଣି ହେଇନଥିଲା। ଆଉ ଆଜି ଦେଖନ୍ତୁ, ମାନେ ଟୋଟାଲି ହିଁ ସବୁ ରୁଆ ସରିଗଲାଣି, କିଆରି ସବୁ। ଆମର ମ୍ୟାଡ଼ାମ୍ ତ ନେଇକି ଯାଉଛନ୍ତି, ସେ ଆଗରେ ଯାଉଛନ୍ତି। ପୁରା କେମିତି ପୁରା କାଦ ସବୁ ହେଇଯାଇଛି ରାସ୍ତା। ବହୁତ ବାଟ, ମାନେ ସଡ଼କ ପାଖରୁ ବହୁତ ବାଟ ଯାଇକି ପୁରା ବିଲ ପୁରା କାନ୍ଧରେ ପୁରା ପକେଇଛନ୍ତି। କିସ ହଉଛି? କଷ୍ଟ ହଉଛି ନା? ଦେଖି ଚାଲ। ପାଣି ଭଲ ହେଇଯାଇଛି ନୁହେଁ କି? ଭଲ ହେଇଛି ପାଣି ପୁରା। ହୁଁ, ସାରିଗଲେଣି, ଟୋଟାଲ ସବୁ ସାରିଦେଲେଣି ପୁରା। ପାଣି ହେଇଗଲା ନା। ହୁଁ, ଆରମ୍ଭ କର, ଧର ଟିକେ ପୁରା ଧରିଲାଣି ଯାଇକି। ଆଜି ସବୁ ସରିବ ସାର ପକା।
ଚାରିଆଡ଼େ ଛିଞ୍ଚିକି ବୁଣି ଲୁଗା କାଦ।
ଖେଳେଇକି ପୁରା ବୁଣ, ପୁରା ଖେଳେଇକି ବୁଣ। ଆହୁରି ଛାଟି ଦିଅ ଭିତରକୁ ଟିକେ। ଦେଖ କେମିତି ବୁଣାଯିବ। ତମେ କିସ କରୁଛ ନା, ମୁଠେ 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 ପକେଇ ଦଉଛ। Line by line, line by line, line by line ପଡ଼ିବ, ସବୁ ପୁରା ମିଶିବ ନା। ଦେଖିପାରୁଛ ନା କେରକ ପଡୁଛି?
ହଁ।
ହଁ।
ମୁଁ କିସ ପକେଇନି, ପକେଇ ପାଇଲିନି କି?
ସବୁ ପକାନ୍ତିନା।
ଆଉ ଯାହା ହଉ, ଅଲା ମଲା କି ତ କରିଦେଇଛି ଏତେ ବାଟ ଯାଏଁ।
ସରିଗଲା ପୁରା।
ଆଉ ଆଉ ଥରେ ସାର ପଡ଼ିବ।
ଗୋଟା କିଆରି ସରିଗଲା। ଆଉ ଥରେ ଛୋଡ଼ ହେଲେ ପୁଣି ପଡ଼ିବ, ଏବେ ଆଉ ପଡ଼ିବନି। ଚାଲ ପଳେଇ ଆସ। ସକାଳୁ 7ରୁ ହେଇଗଲା ଦିନ 11:30। ମାନେ ଟୋଟାଲ ସାର ବୁଣିକି ଆସିକି ପହଞ୍ଚିବା ପାଇଁ ଘର ଏତେ ସମୟ ହିଁ ଲାଗିଗଲା। ଆଉ ବିଲରେ ତ ଦେଖିଥିବେ ଆପଣମାନେ କାଦ ଯେମିତି, ମ୍ୟାଡ଼ାମ୍ ବି ଖସରି ପଡ଼ିଛନ୍ତି, ଗୋଡ଼ ହାତ ଧୋଉଛନ୍ତି ଆସିକି। ଏବେ ରୋଷେଇ ହେବ, ରୋଷେଇ ହେଲେ ଆମେ ପୁଣି ଖାଇବୁ, ରେଷ୍ଟ ନେଇକି ପୁଣି ଫେର ବିଲକୁ ଯିବୁ। ଆଉ ଘାସ ବି ହେଇଗଲାଣି ବିଲରେ, ସିଏ ବି ବଛାଯିବ। ମାନେ ଏତେ ଟେନସନ୍ ଲାଗୁଛି, ମାନେ ବିଲ କାମ ଆଉ ସମୟ ହିଁ ମିଳୁନି। ମାନେ ବନ୍ଧୁବର୍ଗ, ସାଙ୍ଗସାଥି ମାନେ ସମସ୍ତେ ହିଁ ଫୋନ୍ କରୁଛନ୍ତି ଯେ ଭାଇ ଟିକେ କଲ୍ କରୁନ, ଟିକେ ଆସୁନ ନା। କ'ଣ କରିବା ଭାଇ, ଚାଷ କାମ ତ ଲାଗି, ଚାଷ କାମ ସରୁ, ସରିଲେ ହିଁ ଆମେ ଯିବୁ। ମ୍ୟାଡ଼ାମ୍ ପୁରା ପାଣି ପୁରା ପିଉଛନ୍ତି, ପୁରା ଶୋଷି ହେଇଚିନି ପୁରା ପୁରା, ମାନେ ଆଉ କିଛି କହୁନାହାନ୍ତି, ପୁରା ଘାବରେଇ ଯାଇଛନ୍ତି ସାରା ବୁଣି ବୁଣିକା। ହଉ ଥକା।
ଗୋଡ଼ ହାତ ପୁରା ନିଶ୍ଚୟ ପଡ଼ିଲାଣି।
ଶୁଣିଲେ ଆପଣମାନେ, କହୁଛନ୍ତି କାଦରେ ଗୋଡ଼ ହାତ ନିଶେଇ ପଡ଼ିଲାଣି, ପୁରା ଥକି ହିଁ ପଡ଼ିଛନ୍ତି। ବାଇଗଣ ବି କେଉଁଠୁ ତୋଳି ଆଣିଲେଣି?
ନା।
ହଁ, କେଉଁଠୁ ପାଇଲ ବାଇଗଣକୁ?
ମା ରଖିଥିଲେ ତୋଳିକି।
ହଁ। ଜୟ ଜଗନ୍ନାଥ। କେମିତି ଲାଗିଲା ମ୍ୟାଡ଼ାମଙ୍କର ବିଲ ପ୍ଲସ୍ ତାଙ୍କର ସାର ପକା? ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।